ତିନି ତିନି ଥର ଗୋଲ୍ଡ ମେଡାଲ ଜିତିଥିବା ଜଣେ ଜାତୀୟ ସ୍ତରର ଖେଳାଳି, ଯିଏକି ସମଗ୍ର ଭାରତର ଦିନେ ଗର୍ବ ହୋଇଥିଲେ ଏବଂ ଏହା ସହିତ ଆନ୍ତର୍ଜାତୀୟ ଖେଳରେ ଭାଗ ନେଇ ମଧ୍ୟ ଆମ ଦେଶର ନାଁକୁ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇଥିଲେ। କିନ୍ତୁ ବର୍ତ୍ତମାନ ସେ ଅଲୋଡ଼ା ହୋଇପଡ଼ିଛନ୍ତି ଏବଂ ଆନ୍ତର୍ଜାତୀୟ ଖେଳରୁ ବାଦ ପଡ଼ିଛନ୍ତି ଏବଂ ଯାହା ପାଇଁ ସେ ଯେଉଁ ଆସୋସିଏସନ ରହିଛି ତାଙ୍କର, ତାଙ୍କୁ ଯେଉଁ ହ୍ୱିଲ୍ ଚେୟାର ଫେନ୍ସିଂ ଆସୋସିଏସନ ରହିଛି, ତାଙ୍କୁ ଜବାବ ମାଗୁଛନ୍ତି ଏବଂ କାହିଁକି ତାଙ୍କୁ ବାଦ ଦିଆଗଲା ଏବଂ କାହିଁକି ସେ ଆନ୍ତର୍ଜାତୀୟ ଖେଳରୁ ବଞ୍ଚିତ ହେଲେ, ସେଥିପାଇଁ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତିନି ତିନି ଥର ଜାତୀୟ ସ୍ତରରେ ଗୋଲ୍ଡ ମେଡାଲିଷ୍ଟ ପାଇଥିବା ଜଣେ ଖେଳାଳି, ଜଣେ ସକ୍ଷମ ଖେଳାଳି ଏବଂ ଏହା ସହିତ ଆନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଖେଳିଥିବା ଜଣେ ଖେଳାଳି ଆଜି ବାଦ ପଡ଼ିବା ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ଭାବନା ରହିଛି ବା ତାଙ୍କର ଯେଉଁ ଉତ୍ସାହ ରହିଛି, ତାକୁ କୋଉଠି ନା କୋଉଠି ପଛକୁ ଟାଣୁଛି। ଏବଂ ଏଇଭଳି କିଛି କ୍ଷୋଭ ନେଇକି ସେ ଆଜି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କାହିଁକି ଏଭଳି ତାଙ୍କ ସହିତ ହେଲା ଏବଂ ପ୍ରକୃତରେ ଏଇ ଯେଉଁ ପ୍ରକ୍ରିୟାକରଣ ରହିଛି କିମ୍ବା ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଖେଳାଳିମାନଙ୍କୁ ଚୟନ କରିବା ପ୍ରକ୍ରିୟା ହେଉ ବା ସେମାନଙ୍କୁ ଖେଳିବା ପାଇଁ ସୁଯୋଗ ଦିଆଯିବାର ପ୍ରକ୍ରିୟା ହେଉ, ଏଥିରୁ କାହିଁକି ସେ ବାଦ ପଡ଼ିଲେ ଏବଂ କ'ଣ ତାଙ୍କର କ୍ଷୋଭ ରହିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ଯେଉଁ କହୁଛନ୍ତି ଯେ ଆନ୍ତର୍ଜାତୀୟ ଖେଳରେ ଭାଗ ନେଇଥିଲେ ଏବଂ ଦେଶର ନାଁ ମଧ୍ୟ ରୋଶନ କରିଛନ୍ତି ଏବଂ ଟିକେ ଟିକେରେ ବାଦ ପଡ଼ିଥିଲେ, କିନ୍ତୁ ଚଳିତ ଥର ଯେମିତି ଖେଳାଯାଉଛି ଖେଳ, କିନ୍ତୁ ଆପଣଙ୍କୁ ସେଥିରେ ନିଆଯାଇ ନାହିଁ ବା ଭାଗ ଆପଣ ନେଇପାରିନାହାନ୍ତି। କିନ୍ତୁ ତିନି ତିନି ଥର ଆପଣ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି ଏଇ ଯେଉଁ ହ୍ୱିଲ୍ ଚେୟାର ଫେନ୍ସିଂରେ। କିନ୍ତୁ ବର୍ତ୍ତମାନ ପ୍ରକୃତରେ କ'ଣ ଅସୁବିଧା ହେଲା, କାହିଁକି ଆପଣଙ୍କୁ ନିଆଗଲାନି ଏଇ ଆନ୍ତର୍ଜାତୀୟ ଖେଳରେ?
ଦେଖନ୍ତୁ, ମୁଁ ଆକ୍ଚୁଆଲି 2016 ମସିହାରୁ ମୁଁ ଆକ୍ଚୁଆଲି ପାରା ସ୍ପୋର୍ଟସ ଜଏନ୍ କରିଥିଲି। ପାରା ସ୍ପୋର୍ଟସରେ ମୁଁ 2017 ମସିହାରେ ହରିୟାଣାରେ ହେଉଥିବା ହ୍ୱିଲଚେୟାର ନ୍ୟାସନାଲ ଫେନ୍ସିଂ ଚାମ୍ପିଅନସିପ୍ରେ, ନ୍ୟାସନାଲ ଗେମ୍ରେ ମୁଁ ଆକ୍ଚୁଆଲି ରୌପ୍ୟ ଆଉ କାଂସ୍ୟ ପଦକ ଜିତିଥିଲି। ତାପରେ ମୁଁ ଦୀର୍ଘ 6 ବର୍ଷ ହେଲାଣି ଖେଳି ଆସୁଛି ଆଉ ମୁଁ ପୂର୍ବ 3 ବର୍ଷ ହେଲାଣି ଜାତୀୟ ସ୍ତରରେ ନ୍ୟାସନାଲ ଗେମ୍ରେ ଗୋଲ୍ଡ ମାରି ଆସୁଛି, ଜିତୁଛି ମଧ୍ୟ। ଗୋଲ୍ଡ ଜିତିବା ସତ୍ତ୍ୱେ ବି ମୋତେ ଯେହେତୁ 6 ବର୍ଷ ମଧ୍ୟରେ ମୋତେ ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ସୁଯୋଗ ଦିଆଯାଉନଥିଲା। ବ୍ରୋଞ୍ଜ ମେଡାଲ ଖେଳିବା ପିଲା ବି ଇଣ୍ଡିଆ ତରଫରୁ ଯାଉଥିଲେ ଖେଳିବା ପାଇଁ, କିନ୍ତୁ ଯେହେତୁ ମୁଁ ବି ସିଲଭର ମେଡାଲ ଜିତିଥିଲି, ତ ମୋତେ ବି ସୁଯୋଗ ମିଳିପାରିଥାନ୍ତା। କିନ୍ତୁ ମୋତେ ଆକ୍ଚୁଆଲି କୋଉଠି ଟ୍ରାଏଲ ହୁଏ, କ'ଣ ହୁଏ, ଆମ ଓଡ଼ିଶା ଆସୋସିଏସନ ମୋତେ ଜଣାନ୍ତି ନାହିଁ କି ଆମର ଯେଉଁମାନେ ସିନିୟର ପ୍ଲେୟର ସେମାନେ କିଛି ମୋତେ ଜଣାନ୍ତି ନାହିଁ। ତ ମୁଁ ବହୁତ ମାନସିକ ସ୍ଥିତି ବି ଖରାପ ହେଇଯାଇଥିଲା ମୋର। ତ ମୁଁ ତାଙ୍କୁ ଅଭିଯୋଗ କରିବା ପରେ ତ ମୋତେ ସେମାନେ ଏଇ ବର୍ଷ, ଯେହେତୁ ମୋର ନ୍ୟାସନାଲରେ ସେଇଟା ବି ଗୋଟେ କୁହାଯିବ ଯେ ଟ୍ରାଏଲ ମାଧ୍ୟମ, ତ ନ୍ୟାସନାଲ ଗେମ୍ ମାର୍ଚ୍ଚ ମାସରେ ନ୍ୟାସନାଲ ହେଇଥିଲା। ତ ନ୍ୟାସନାଲ ପରେ ପରେ ଆମର ସିଲେକ୍ସନ ହେଇଗଲା। ତ ଯେହେତୁ ମୋର ଗୋଲ୍ଡ ମେଡାଲ ହେଇଥିଲା, ତ ମୋତେ ସିଲେକ୍ସନ କରାଗଲା ଇଣ୍ଟରନ୍ୟାସନାଲ ଖେଳିବା ପାଇଁ, ଯୋଉଟାକି ଥାଇଲାଣ୍ଡରେ ଆଇୱାଜ ହ୍ୱିଲଚେୟାର ଫେନ୍ସିଂ ୱାର୍ଲଡ କପ୍ ଖେଳାଯାଉଥିଲା। ତ ସେଥିରେ ଆମେ ଭାଗ ନେଲୁ ଓଡ଼ିଶାରୁ ଚାରି ଜଣ ଖେଳାଳି, ଜଣେ ଝିଅ ଆଉ ତିନି ଜଣ ପୁଅ ବିଭାଗରେ ଆମେ ଭାଗ ନେଲୁ। ଆଉ ଟୋଟାଲି ଆମ ଇଣ୍ଡିଆରୁ ଯାଇଥିଲେ 20 ଜଣ ପ୍ଲେୟାର। ତ ମୁଁ ସେଥିରେ ଭାଗ ନେଇ ସାରିଲା ପରେ ମୁଁ ସେଠି ଭଲ ପ୍ରଦର୍ଶନ ମଧ୍ୟ କଲି। ଆକ୍ଚୁଆଲି ମୁଁ କ୍ୱାର୍ଟର ଫାଇନାଲରୁ କଟିଗଲି, ଯୋଉଟା ମୋ ପାଇଁ ବହୁତ ଦୁଃଖ ଜିନିଷ, ଯୋଉଟା କି ଆମ ଇଣ୍ଡିଆ ପ୍ଲେୟାର କେହି ଯାଇପାରିନଥିଲେ। ତ ମୁଁ ଇଣ୍ଡିଆରେ ଆକ୍ଚୁଆଲି ଏଇ ବର୍ଷର ରାଙ୍କିଙ୍ଗ ଦେଖିବାକୁ ଗଲେ ମୁଁ 14 ନମ୍ବରରେ ରହିଲି। ଯେହେତୁ ମୁଁ 16 ଗ୍ରୁପରୁ କଟିଲି, ତ ମୁଁ 14 ନମ୍ବର ର୍ୟାଙ୍କ ମୋର ରହିଲା ଏଇ ବର୍ଷ। ଆଉ ଟୋଟାଲି କାଉଣ୍ଟିଂରେ ମୁଁ 46 ଗୋଟେ ଇଭେଣ୍ଟରେ ଆଉ ଗୋଟେ ଇଭେଣ୍ଟରେ 47 ରାଙ୍କିଙ୍ଗ ମୋର ଅଛି ଟୋଟାଲି ୱାର୍ଲଡରେ। ଆଉ ଆମର ଆକ୍ଚୁଆଲି 30 ରାଙ୍କିଙ୍ଗ ଭିତରେ ରହିଲେ, ଯୋଉଟା ଆମ କତିକି ଲେଟର ଆସିଛି କି ପାରା ଅଲିମ୍ପିକ ପାଇଁ ସିଲେକ୍ସନ ଯୋଉଟା 2024ରେ ହବ। ତ ପାରା ଅଲିମ୍ପିକ ଆମ ପାଇଁ ଗୋଟେ ବହୁତ ବଡ ମାନେ ଜିନିଷ ଆମେ ଖେଳିବା ପାଇଁ। ତା ପୂର୍ବରୁ ଗୋଟେ ଏସିଆନ ଗେମ୍ ଅଛି। ତାପରେ ଆମେ ସେଠୁ ଥାଇଲାଣ୍ଡରୁ ଭଲ ପ୍ରଦର୍ଶନ କରି ଫେରିବା ପରେ ମୁଁ ବହୁତ ଖୁସି ଥିଲି। ଇଣ୍ଡିଆରେ ଯୋଉ ପ୍ଲେୟାର ମାନେ ମୋ ସାଙ୍ଗରେ ଖେଳିଥିଲେ, ମୁଁ ବି ତାଙ୍କୁ ସେଠି ହରେଇଥିଲି। ଆଉ ଗ୍ରୁପରେ ଯୋଉମାନେ ମୋ ସାଙ୍ଗରେ ଖେଳିଲେ, ମୁଁ ତାଙ୍କୁ ହରେଇଥିଲି ସମସ୍ତଙ୍କୁ। ତ ସେଥିପାଇଁ ମୋର ଇଣ୍ଡିଆରେ ବି ମୁଁ ଟପରେ ରହିଲି। ରହିଲା ପରେ ମୁଁ ସେଠୁ ଫେରିଲା ପରେ ତାପରେ ଜୁନ ମାସରେ, ମେ ମାସରେ ଆମେ ଯାଇଥିଲୁ ଥାଇଲାଣ୍ଡ। ତାପରେ ଜୁନ ମାସରେ ଆଉ ଗୋଟେ ଇଭେଣ୍ଟ ହେଲା ପୋଲାଣ୍ଡରେ, ଯୋଉଟା କି ମତେ ଜଣାଗଲା ନାହିଁ କୋଉଠି ଟ୍ରାଏଲ ହେଲା, କଣ ହେଲା। ଯେହେତୁ ମୁଁ ଭଲ ପ୍ରଦର୍ଶନ କରିଛି, ମୋ କତିକି ପର୍ସନାଲ ଲେଟର ହବା କଥା କି ଆପଣ ଆସି ଟ୍ରାଏଲ ଦେଇକିରି ଯାଇପାରନ୍ତି ଖେଳିବା ପାଇଁ, ଯୋଉଟା କି ମତେ ଜଣାଇଲେ ନାହିଁ। ତ ସେଥିପାଇଁ ମୁଁ ଦୁଃଖିତ ହେଲି। ମୁଁ ତାପରେ ସେଇଠୁ ମୁଁ ପଚାରିଲା ବେଳକୁ ଆମ ଫେଡେରେସନ ଆସୋସିଏସନ ଯୋଉମାନେ ଅଛନ୍ତି, ମେମ୍ବର ପ୍ରେସିଡେଣ୍ଟ ଅଛନ୍ତି ବେଲା ଜୟସ୍ୱାଲ ମ୍ୟାଡମ, ମୁଁ ତାଙ୍କୁ ଫୋନ ମାଧ୍ୟମରେ ଫୋନ କରି ପଚାରିଲି କି ମ୍ୟାଡମ, ମୁଁ କେମିତି ସିଲେକ୍ସନ ହେଇପାରିଲି ଯାଇପାରିଲି ନା, ମୁଁ କିଛି ସେ ବିଷୟରେ ଜାଣିନି, ଆଉ ଆପଣ ଡାଇରେକ୍ଟ କଥା ହୁଅନ୍ତୁ ଯୋଉ ଇଣ୍ଡିଆ ଫେଡେରେସନ ଆସୋସିଏସନ ସାଙ୍ଗରେ। ମୁଁ କହିଲି, ଦେଖନ୍ତୁ ମ୍ୟାଡାମ, ଇଣ୍ଡିଆ ଫେଡେରେସନ ଆସୋସିଏସନ ସାଙ୍ଗରେ ମୁଁ କଥା ହେଇପାରିବିନି। ଆପଣ ଯେହେତୁ ଆସୋସିଏସନ କରିଛନ୍ତି, ତ ଆପଣ ଟିକେ କଥା ହେଇ ମୋତେ ତୁରନ୍ତ ଜଣାନ୍ତୁ। ମୋର ବି ଖେଳିବା ପାଇଁ ଇଚ୍ଛା ଅଛି, ମୁଁ ବି ଆଗକୁ ବଢିବାକୁ ମୋର ବି ଆଶା ଅଛି। ତ ମୁଁ ତାପରେ ଦେଖିଲା ବେଳକୁ ଆମ ଓଡ଼ିଶାରୁ ଦୁଇଟି ପିଲା ସିଲେକ୍ସନ ହେଇଛନ୍ତି, ବି ରମେଶ ରାଓ, ରାଖଲ କୁମାର ସେଠୀ, ଯାହାର କି ଏଇଥରକ ନ୍ୟାସନାଲରେ ବ୍ରୋଞ୍ଜ ମେଡାଲ ହେଇଥିଲା। ତ ସେମାନେ ସିଲେକ୍ସନ ହେଇକି ଯାଇପାରିଲେ। କେମିତି ସିଲେକ୍ସନ ହେଲେ ମୁଁ ବି ଜାଣିପାରିଲିନି। କୌଣସି ସିମ୍ପାଥି ହିସାବରେ କି ରାଜନୀତି ହିସାବରେ କି ପଇସା ମାଧ୍ୟମରେ ସିଲେକ୍ସନ ହଉଛନ୍ତି, ମୁଁ ବି ଜାଣିପାରୁନି। କୋଉଠି ଟ୍ରାଏଲ ହଉଛି, କେମିତି ହଉଛି, ଆମ କତିକି କିଛି ଖବର ଦିଆଯାଉନି। ତ ସେମାନେ ବ୍ରୋଞ୍ଜ ମେଡାଲ ଜିତିବା ସତ୍ତ୍ୱେ ଗଲେ ପୋଲାଣ୍ଡ। ତ ମୁଁ ପୋଲାଣ୍ଡରୁ ପୁଣି ରିଟର୍ନ ଆସିଲା ପରେ ଏବେ ଗୋଟେ କମନୱେଲ୍ଥ ଚାମ୍ପିଅନସିପ୍ ଅଗଷ୍ଟ 12 ତାରିଖରେ ଅନୁଷ୍ଠିତ ହେବ ହ୍ୱିଲଚେୟାର ଫେନ୍ସିଂର। ତ ସେମାନେ ତା ଦେହରେ ବି ସିଲେକ୍ସନ ହେଇଛନ୍ତି, ଯୋଉଥିରେ ମୋ ନାଁ ନାହିଁ। ଆଉ କୋଉଠି ଟ୍ରାଏଲ ହେଇଛି ମତେ ଜଣାଯାଇନାହିଁ। ଟ୍ରାଏଲ ହେଇଥିଲେ ମୁଁ ଟ୍ରାଏଲ ଦେଇକି ବି ଜିତିକି ଯିବା। ଯେହେତୁ ମୁଁ ନ୍ୟାସନାଲରେ ମେଡାଲ ମାରୁଛି, ମୋ ସାଙ୍ଗରେ ଟ୍ରାଏଲରେ ବି ସେଇ ପିଲା ହିଁ ରହିବେ। ମୁଁ ବି ଭଲ ପ୍ରଦର୍ଶନ ଯେହେତୁ କରୁଛି, ମୁଁ ବି ଟ୍ରାଏଲରେ ବି ଭଲ ପ୍ରଦର୍ଶନ କରି ମୁଁ ବି ଯାଇପାରିଥାନ୍ତି କମନୱେଲ୍ଥ ଗେମ୍, କମନୱେଲ୍ଥ ଚାମ୍ପିଅନସିପ୍। ତ ମୁଁ ଅଭିଯୋଗ ଏଇଆ କରୁଛି ଯେ ମାନେ ଇଣ୍ଡିଆରୁ ଯୋଉ 11 ଜଣ ପ୍ଲେୟାର ଯାଉଛନ୍ତି ଖେଳିବା ପାଇଁ, ସେ 11 ଜଣ ପ୍ଲେୟାର ଭିତରୁ ତିନି ଜଣ ପ୍ଲେୟାରକୁ ମୁଁ ହରେଇଛି, ଯୋଉମାନଙ୍କର ମୋ ସାଙ୍ଗରେ ଗ୍ରୁପ ମ୍ୟାଚରେ ପଡିଥିଲା, ଇଣ୍ଟରନ୍ୟାସନାଲରେ ଗେମ୍ ତାଙ୍କର ମୋ ସାଙ୍ଗରେ ପଡିଥିଲା। ତ ସେମାନଙ୍କୁ ମୁଁ ହରେଇଛି। ଆକ୍ଚୁଆଲି ସେମାନେ ଯାଉଛନ୍ତି ଖେଳିବା ପାଇଁ, ତ ମୁଁ ଯାଇପାରୁନି ଓଡ଼ିଶାର ପିଲା ହେଇକି। ତ ମତେ ସେଥିପାଇଁ ଦୁଃଖ ଲାଗୁଛି। ତ ଆମ ଆସୋସିଏସନ କିଛି ବୁଝୁନାହିଁ। ତ ମୁଁ ସେଥିପାଇଁ ଅଭିଯୋଗ କରୁଛି। ତ ମତେ ଆଗାମୀ ଦିନରେ କେମିତି ଖେଳିବା ପାଇଁ ସୁଯୋଗ ଦିଆଯାଉ। ସୁଯୋଗ ଦିଆଗଲେ ମୁଁ ଇଣ୍ଟରନ୍ୟାସନାଲ ଲେବୁଲରେ ଭଲ ପ୍ରଦର୍ଶନ କଲେ ମୋ ରାଙ୍କିଙ୍ଗକୁ ମୁଁ 30କୁ ଆଣିପାରିବି। 30 ରାଙ୍କିଙ୍ଗ ମୁଁ ଆଣିଲେ ୱାର୍ଲଡ ଲେବୁଲରେ, ତ ମୁଁ ଆଗାମୀ ଦିନରେ ଅଲମ୍ପିକ, ଯୋଉଟା କି ସବୁ କ୍ରୀଡ଼ାବିତଙ୍କର ଗୋଟେ ସ୍ୱପ୍ନ ଥାଏ କି ମୁଁ ଆଜି ନହେଲେ କାଲି ଗୋଟେ ଅଲମ୍ପିକ ଖେଳିବି ବୋଲି, ତ ସେଇଟାକୁ ମୁଁ ଖେଳିବା ପାଇଁ ସ୍ୱପ୍ନ ରଖିଛି ଆଉ ମେଡାଲ ଜିତିବା ପାଇଁ ବି ସ୍ୱପ୍ନ ଅଛି ମୋର। ତ ସେଥିପାଇଁ ମତେ ଖେଳିବା ପାଇଁ ସୁଯୋଗ ଦିଆଯାଉ ଆଉ ଏଥିରେ ପାତର ଅନ୍ତର ନ କରାଯାଉ ଆଉ କୌଣସି ସିମ୍ପାଥିରେ ଖରାପ ପିଲାଙ୍କୁ ନେଇ ଆମ ଇଣ୍ଡିଆର ନାଁ ଖରାପ ନ କରାଯାଉ, ଏତିକି ମୁଁ କହୁଛି।
ମୁଖ୍ୟ କଥା ଯଦି ଆପଣ ଦେଖିବେ, ଯୋଉ ଆସୋସିଏସନର କଥା ଏବଂ ସିଲେକ୍ସନର କଥା ଯାହା ଆପଣ କହିଲେ ଯେ ମୋଟାମୋଟି ଆମେ ଆମ ଦେଶକୁ ରିପ୍ରେଜେଣ୍ଟ କରୁଛେ ଅନ୍ୟ ଦେଶରେ ଯାଇ, କିନ୍ତୁ ଯେତେବେଳେ ଏଇଭଳି ସିଲେକ୍ସନ କରାଯାଉଛି, ଦକ୍ଷ ଖେଳାଳିମାନେ ଯାଇପାରୁନାହାନ୍ତି, ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳି ପାରୁନାହାନ୍ତି ଏବଂ ଯାହାଫଳରେ କ'ଣ ହେଉଛି ନା ଦେଶର ନାଁ ମଧ୍ୟ ସେଇଠି ବଦନାମ ହେଉଛି। କିନ୍ତୁ ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି, ଗୋଟେ ସଙ୍ଗୀନ ଅଭିଯୋଗ ନିଶ୍ଚିତ ଭାବରେ। ଯେତେବେଳେ ଆସୋସିଏସନ କଥା ଆସୁଛି ଏବଂ ଯେତେବେଳେ ଆସୋସିଏସନ ସିଲେକ୍ସନ ପ୍ରୋସେସ ଉପରେ କଥା ଆସୁଛି, ଖେଳାଳିମାନଙ୍କୁ ଯେତେବେଳେ ଚୟନ କରାଯାଏ, ଯେମିତି ଆପଣ କହିଲେ ଯେ ନେତା ମନ୍ତ୍ରୀକି ଧରିକି ହଉ କିମ୍ବା କୌଣସି ବ୍ୟୁରୋକ୍ରାଟଙ୍କ ପାୱାର ହଉ କିମ୍ବା ମନିର ପାୱାର ହଉ, ଏସବୁ ଜିନିଷ ଯଦି ଏମିତି ଦେଖାଦେବ ଖେଳାଳିମାନଙ୍କୁ ସିଲେକ୍ସନ କରିବା ପ୍ରୋସେସରେ, ତାହେଲେ ପ୍ରକୃତରେ ଦେଶ ଆଗେଇବ ନା ପଛେଇବ?
ନାଇଁ, ଦେଖନ୍ତୁ, ଦେଶ ଦେଖନ୍ତୁ, ପାରା ଅଲିମ୍ପିକରେ ଆମର ଓଡ଼ିଶା ବି ବହୁତ ନାଁ କରିଛି। ଯେହେତୁ ଆମର ଅଲିମ୍ପିକରେ ପ୍ରମୋଦ ଭଗତ ଗୋଲ୍ଡ ମେଡାଲ ଆଣିକି ଆସିଥିଲେ, ଆପଣମାନେ ବି ଜାଣିଥିବେ ବ୍ୟାଡମିଣ୍ଟନରେ। ତ ଜୟନ୍ତୀ ବେହେରା ଗୋଟେ ପ୍ଲେୟାର, ସିଏ ବି ଆଣିଥିଲେ ଏସିଆନ ଗେମ୍ରେ ମେଡାଲ। ତ ସେମାନେ ଯେହେତୁ ସେ ଲେବୁଲରେ ଯାଇ ପହଞ୍ଚି ସାରିଲେଣି, ତ ଆମର ବି ଗୋଟେ ଆଶା ଅଛି କି ଆମେ ବି ଭଲ, ଯେହେତୁ ଆମେ ଭଲ ପ୍ରଦର୍ଶନ କରୁଛୁ, ଆମେ ଇଏ ନୁହେଁ ଯେ ଆମେ ମିଛ କହୁଛୁ। ତ ଆମର ହଁ, ନିଜ ଉପରେ ସେତିକି କନଫିଡେନ୍ସ ଅଛି ଆମର। ତ ଆମେ ବି ସେ ଷ୍ଟେଜରେ ଯାଇ ପହଞ୍ଚିବା ପାଇଁ ଆମେ ବି ଚେଷ୍ଟା କରୁଛୁ। କିନ୍ତୁ ଯଦି ଆସୋସିଏସନ ଆମ ସାଙ୍ଗରେ ଏମିତି ଖେଳିବ, ତ ଆମେ ଆଉ କିଛି କରିପାରିବୁନି। ଆମେ ଲାଷ୍ଟକୁ ରାଜରାସ୍ତାରେ ଧାରଣାରେ ବସିବୁ, ନହେଲେ ଆତ୍ମହତ୍ୟା ଦେବୁ।
ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଜଣେ ଖେଳାଳିଙ୍କର ଆଖିର ଲୁହ ହିଁ ବୟାନ କରୁଛି ଯେ ପ୍ରକୃତରେ ଜଣେ ଖେଳାଳିକୁ ଯେତେବେଳେ ତାଙ୍କ ପ୍ରିୟ ଖେଳରୁ ବାଦ ଦିଆଯାଏ, ସେତେବେଳେ ଜଣେ ଖେଳାଳି କେମିତି ଫିଲ୍ କରେ ବା କ'ଣ ଅନୁଭୂତି ଆସେ, ସେ ଅନୁଭୂତି ଏବେ ତାଙ୍କ ଆଖିର ଲୁହ ହିଁ ଦର୍ଶାଉଛି ଏବଂ ତାଙ୍କ ଫେସ୍ ହିଁ ଦର୍ଶାଉଛି। କିନ୍ତୁ ସବୁ ପରେ ଯେଉଁ ଅଭିଯୋଗ ସେ ଆଣୁଛନ୍ତି ଯେ ଚୟନ ପ୍ରକ୍ରିୟା, ଯାହାକି ଖେଳାଳିମାନଙ୍କ ପାଇଁ ଗୋଟେ ପରୀକ୍ଷା ଭଳି ଥାଏ, ଏ ଚୟନ ପ୍ରକ୍ରିୟାରେ ଯଦି ତ୍ରୁଟି କରାଯିବ କିମ୍ବା କୌଣସି ସମ୍ପର୍କ ବା ଅର୍ଥର ବଳ ଏଠି କାମ ଦେବ, ନିଶ୍ଚିତ ଭାବରେ ଜଣେ ଖେଳାଳିଙ୍କର ମନୋବଳ ସହିତ ସମଗ୍ର ଦେଶର ଆଶା ଏବଂ ମନୋବଳ ମଧ୍ୟ ମଉଳିଯିବ। ତେବେ ଦେଖିବାକୁ ବାକି ରହିଲା ଏ ଅଭିଯୋଗ ପରେ ଯେଉଁ ଅଭିଯୋଗ ଆସିଛି ଆସୋସିଏସନର ସିଲେକ୍ସନ ବୋର୍ଡ ପ୍ରତି, ସେ ଅଭିଯୋଗ ପରେ ପ୍ରକୃତରେ ଏ ଯେଉଁ ଖେଳାଳିମାନେ ରହିଛନ୍ତି ବା ଦକ୍ଷ ଖେଳାଳିମାନେ ରହିଛନ୍ତି, ଯେଉଁମାନଙ୍କ ଉପରେ ଭାରତୀୟମାନେ ଭରସା କରିପାରିବେ ଏବଂ ଯେଉଁ ଖେଳାଳିମାନେ ଆଶା ରଖୁଛନ୍ତି ଅଲିମ୍ପିକ୍ସରେ ଆମେ ମେଡାଲ ଆଣିବୁ ଦେଶ ପାଇଁ, ସେମାନଙ୍କୁ ସ୍କୋପ୍ ମିଳୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ।